କୋଣାର୍କ ମନ୍ଦିରରେ ଲେଜର ସ୍କାନିଂ ବ୍ୟବହାର ସଫଳ ପରୀକ୍ଷଣ ପରେ ପୁରୀ ଶ୍ରୀମନ୍ଦିରରେ ଏହା କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବ୍ୟବସ୍ଥା କ'ଣ ଏବଂ କିଭଳି କରାଯିବ ସେ ସମ୍ପର୍କରେ ସେବାୟତମାନଙ୍କୁ ବୁଝାଇବାକୁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର ଦୁଇ ଜଣ ଇଞ୍ଜିନିୟର ନିୟୋଜିତ ହେବେ। ଲେଜର ସ୍କାନିଂ ଦ୍ୱାରା ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ପଥର ଦୁର୍ବଳ ରହିଛି କି ନାହିଁ ତାହା ସହଜରେ ଜଣାପଡ଼ିବ। ଶ୍ରୀମନ୍ଦିର ପାଇଁ ଏହି ବ୍ୟବସ୍ଥା ନୂଆ ହୋଇଥିବାରୁ ଆଗାମୀ ଦିନରେ ଅଧିକ ବୈଠକ କରି ସେବାୟତମାନଙ୍କୁ ଏ ସମ୍ପର୍କରେ ଜଣାଯିବ। ସେପଟେ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ପାଇଁ 8ଟି ରୂପା କବାଟରୁ 3ଟିରେ କାର୍ଯ୍ୟ ଚାଲିଛି। ରୂପା କାର୍ଯ୍ୟ ମୁମ୍ବାଇରେ କରାଯାଉଛି। ଏଏସ୍ଆଇର ଅନୁମୋଦନ ଆସିବା ପରେ ପରୀକ୍ଷାମୂଳକ ଭାବରେ ପ୍ରଥମ 3ଟି ଦ୍ୱାର ଲଗାଯିବ।
କୋଣାର୍କ ମନ୍ଦିରର ଏଏସ୍ଆଇ କରିଥିଲା, ସେଟାରେ ଗୋଟେ ବହୁତ ଲାଭ ହୁଏ କି ଯଦି କିଛି ବି ମାଇନ୍ୟୁଟ୍ ବି କିଛି ଅସୁବିଧା ଥାଏ କେଉଁ ପଥରରେ ବି, ଆମେ ଏବେଠୁ ଜାଣିଯିବା। ନାଇଁ ତ ଯେତେବେଳେ ଓନ୍ଲି ଆଖି ଦୃଶ୍ୟ ହେବ କି ଦେଖିପାରିବା, ଆମେ ଆଖିରୁ ଦେଖିପାରିବା ହିଁ ଜାଣିପାରିବା। ଏବେଠୁ ଯଦି ଆମେ ତାର ସ୍କାନିଂ କରିପାରିଲେ ଆମେ ଜାଣିଯିବା କି କେଉଁଠି କିଛି ଛୁଟକା ମାତ୍ରାରେ ବି କିଛି ବି ଅସୁବିଧା ଯଦି ଅଛି। ଯଦି କାହାର ମନରେ ସନ୍ଦେହ ଅଛି ଏଇ ବିଷୟରେ, ଆମେ କହିଛୁ ସବୁ ସେବାୟତମାନଙ୍କୁ କହିଛୁ କି ଆମର ଜଣେ ଇଞ୍ଜିନିୟର, ଏଏସ୍ଆଇଙ୍କର ଜଣେ ଲୋକ ଏଠି ରହିବେ, ସେମାନେ ଏକ୍ସପ୍ଲେନ୍ ବି କରିବେ। Because ଆମେ ଚାହୁଁଛୁ କି ଯାହା କାମ ବି ହଉ ସମସ୍ତଙ୍କ ସହଯୋଗରେ ହଉ, ସମସ୍ତଙ୍କର ଖୁସି ସାଙ୍ଗରେ ହଉ।